ସମସ୍ତଙ୍କୁ ନମସ୍କାର, ଶୁଭ ସକାଳ। ଆଉ ଆଜି ବି ଆସିଛି। ଆସନ୍ତାକାଲି ଜାଣିଥିବେ 30 ତାରିଖ ଯେଉଁଭଳିଆ ପବନ ତୋଫାନ ଯେଉଁଭଳିଆ ଯାହା କିଛି ହେଇଛି, ଆଉ ଦୋକାନ ଅବସ୍ଥା ଦେଖିଥିବେ ଆପଣମାନେ ଯାହା ସବୁ ହେଇଥିବ। ଆଉ ଆସିଲୁଣୁ, ଏବେ ସବୁ ଦେଖୁଛୁ। ଆଉ ଏବେ ମୋ ସାନ ଭଉଣୀଟି ଆଇଛି ଦୋକାନକୁ, ଟିକେ ହାଇ କହିଦେ ମୋ ଭିଡ଼ିଓକୁ। ମୋ ସବୁ ଭିଡ଼ିଓକୁ ଲାଇକ୍ କରିବ ହେଲା, ମୁଁ ତ ମୋବାଇଲରେ ପଠେଇବି, ମୋ ସବୁ ଭିଡ଼ିଓକୁ ଲାଇକ୍ କରିବ। ଆଉ ଦୋକାନ ଯେମିତି ଆପଣମାନେ ଦେଖିଥିବେ, ଆମର ଚାହା ଯେଉଁ ସିଷ୍ଟମ୍ ସବୁ ପଳେଇ ଆସିଛି, ଆପଣମାନଙ୍କୁ ଦେଖିବା ପାଇଁ ବି ଚାହୁଁଛି, ଆପଣ ଦେଖିବେ। ଏ ଦେଖନ୍ତୁ, କାଲି ଏତେ ଜୋର ବର୍ଷା ତୋଫାନ ହେଇଛି ଯେ ଆମ ରୋଷେଇ ଘର ଛାତ କାଲି ଉଡ଼େଇ ଦେଇଛି। ଦେନ୍ ଆପଣ ଦେଖୁଥିବେ ପାଣି ଫାଣି ଜମିକି କିଭଳି ସବୁ ନଷ୍ଟ ହେଇଛି। ଆଉ ବି ମୁଁ ବି ଆପଣଙ୍କୁ ଦେଖେଇ ଦେଉଛି, ମାନେ କୁହନ୍ତୁନି ଯେଉଁଭଳିଆ ଅବସ୍ଥା, ଆଉ ସବୁ ଜିନିଷ ଓଦା ବି ହେଇଯାଇଛି। ଦେନ୍ ଆପଣମାନେ ଦେଖିପାରୁଥିବେ ପଛ ପର୍ସନଟା ପୁରା ଟୋଟାଲି ହିଁ ଦେଖନ୍ତୁ ପୁରା ଓଦା ହେଇ ପାଣି ଜମି, ମାନେ ୟାର ଅବସ୍ଥା ନାହିଁ। ଆସନ୍ତାକାଲି ବହୁତ ଜୋରରେ ପବନ ତୋଫାନ ହେଇଛି। ଆଉ କାଳବୈଶାଖୀ ୟାର ସମୟ ସେଭଳି କିଛି ନଥାଏ, କେତେବେଳେ ବି ଆସିପାରେ, କେତେବେଳେ ଯାଇପାରେ। ତେଣୁ ଆପଣମାନେ ସମସ୍ତେ ସଚେତନ ସଜାଗ ରୁହନ୍ତୁ। ଆଉ ସମସ୍ତଙ୍କୁ ଧନ୍ୟବାଦ, ଶୁଭ ସକାଳ, ଜୟ ଜଗନ୍ନାଥ। ଦେଖନ୍ତୁ, ବର୍ତ୍ତମାନ ବାଣୀରେ ମୋର ଆମେ ଆସି ପହଞ୍ଚିଗଲୁ। ବାଣୀର ଦୋକାନ ଏବେ ଖୋଲୁଛି। ବାଣୀରେ ମୋର ଖୋଲ ବାଣୀ। କ'ଣ ହେଇଛି? କାଲି ତ ଯାହା ବାତ୍ୟା ତୋଫାନ ହେଇଥିଲା ଆପଣ ଦେଖିଥିଲେ, ତଥାପି କାଲି ମାନେ ରାତି ଅଧରେ ବି ବାଣୀ ଆଇଛି, ଆସିକି ଦେଖିଲା ଦୋକାନ କ'ଣ କେମିତି ସବୁ ଦେଖି ଦେଖି ଯାଇଛି। ଆଉ ଆଜି ବି ଏବେ ଆସୁଛୁ ତାର ମୋର କିଛିଟା କରିବା ପାଇଁ। ବାତ୍ୟାର କରାଳ ରୂପ ଆମର ଛାତଟା ଗୋଡ଼େଇ ନେଇଛି। ଆଉ ବାକିଟା ଆମେ ଏବେ ସବୁ ଆସିଲୁ, ବାଣୀ ମୁଁ ସବୁତକ ଜିନିଷ ଆପଣମାନେ ଦେଖିବେ, ଏମିତି ସବୁ ଉପରେ ସବୁ ଖଟ ଇଏ ସିଏ ଘୋଡ଼ା ଘୋଡ଼ି ସବୁ ଥୁଆ ହେଇଛି, ଯାହା କିଛି ଓଦା ମୋଦା ହେଇଛି। ଏବେ ଆମେ ଆସିଛୁ ଦୁଇ ଜଣ ଯାକ ଲାଗିକି ବାଣୀ ମୁଁ ସେ ଉପର ଛାତଟାକୁ ଆଗେ ବାଗେଇବୁ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ ଆପଣମାନେ ଆମ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେନ୍ ଆପଣମାନେ ଆମକୁ ଆଗକୁ ବଢ଼ିବା ପାଇଁ ବହୁତ ସାହାଯ୍ୟ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।